ପଞ୍ଜାବ ସୀମାରେ କରେଣ୍ଟ ଲାଗି ଚାଲିଗଲା ବିଏସଏଫ୍ ଯବାନଙ୍କ ଜୀବନ, କିନ୍ତୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପଞ୍ଜାବର ଫିରୋଜପୁର ସେକ୍ଟର ସ୍ଥିତ ଭାରତ ପାକିସ୍ତାନ ସୀମାରେ ଡ୍ୟୁଟିରେ ଥିବାବେଳେ କରେଣ୍ଟ ଲାଗି ବିହାରର 30 ବର୍ଷୀୟ ବିଏସଏଫ୍ ଯବାନ ଚନ୍ଦନ ସିଂଙ୍କର ମୃତ୍ୟୁ ଘଟଣାରେ ଏବେ ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏବେ କିନ୍ତୁ ହତ୍ୟା ବା ନିର୍ଯାତନା ଅଭିଯୋଗ ଆଣି ପୃଥକ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଜଣେ ବରିଷ୍ଠ ଅଧିକାରୀ ତାଙ୍କୁ କ୍ରମାଗତ ଭାବେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଚନ୍ଦନ ସିଂଙ୍କ ସ୍ତ୍ରୀ ଅଞ୍ଜୁ ଦେବୀ କରିଛନ୍ତି ଦାବି। ଚନ୍ଦନ ପୂର୍ବରୁ ଫୋନ୍ରେ ସ୍ତ୍ରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଚାକିରି ଛାଡ଼ିବାକୁ ମଧ୍ୟ ଚିନ୍ତା କରୁଥିଲେ ବୋଲି ସ୍ତ୍ରୀ ଦାବି କରିଛନ୍ତି। ତେବେ ଏହି ମାମଲାରେ ନିରପେକ୍ଷ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି କରାଯାଉଛି। ଶବ ବ୍ୟବଚ୍ଛେଦ ଏବଂ ଅଫିସିଆଲ ପ୍ରକ୍ରିୟା ଶେଷ ହେବା ପରେ ମୃତଦେହ ଗାଁକୁ ପଠାଯିବ, ଯେଉଁଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ମୁଙ୍ଗେର ଜିଲ୍ଲା ସାମପୁର ଥାନା ଅନ୍ତର୍ଗତ ଜବାୟତ ଗାଁରେ ନିବାସୀ ଚନ୍ଦନ ସିଂ ବିଏସ୍ଏଫ୍ରେ ଜେନେରେଟର ଅପରେଟର ଭାବେ କାର୍ଯ୍ୟରତ ଥିବାବେଳେ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ବିଦ୍ୟୁତ୍ ଆଘାତ ଲାଗି ତାଙ୍କର ମୃତ୍ୟୁ ଘଟିଥିବା ବିଏସ୍ଏଫ୍ ପକ୍ଷରୁ କିନ୍ତୁ ସୂଚନା ଦିଆଯାଇଛି। ତେବେ ଏହି ମୃତ୍ୟୁ ପଛରେ ସତରେ ହତ୍ୟା ନା ଏହା ଏକ ଅପମୃତ୍ୟୁ ଜନିତ ମୃତ୍ୟୁ, ତାକୁ ନେଇ ଏବେ ଚାଲିଛି ତଦନ୍ତ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।